Hello, hi friends, good morning. First of all ସମସ୍ତଙ୍କୁ ଜୟ ଜଗନ୍ନାଥ, ଉଦୟସ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆପଣ ଦେଖିପାରୁଥିବେ ବିନୟ ଲଭ ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ତ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଗୋଟେ ମଜାଦାର ଭିଡ଼ିଓ ବିଷୟରେ। ତ ଏବେ ଚାଲନ୍ତୁ ଆମେ ହିଁ ଷ୍ଟାର୍ଟ କରିବା ଆଉ ଦେଖିନେବା। ଚାଲନ୍ତୁ ଏବେ ଚାଲନ୍ତୁ ଆମେ ଆପଣଙ୍କୁ ନିରାକାରପୁର ରୋଡ଼ ଦେଖନ୍ତୁ କେମିତି ଦେଖାଯାଉଛି। ତ ସକାଳୁ ସକାଳୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା ଭିଜୁଆଲ୍ ରୋଡ଼ର ଦେଖାଉଛି। ତ ଦେଖନ୍ତୁ ସକାଳୁ ସକାଳୁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଦେଖାଉଛି, ତ ଦେଖି ନିଅନ୍ତୁ। ଯାଉଛି ଗାଧେଇକି ଆସିବୁ।
ଗରମ ହଉଛି, ଭାରି ବିରକ୍ତ ଲାଗୁଛି।
କ'ଣ କରିବା? ଦେଖନ୍ତୁ ପାଣି ପୁରା କେମିତି ପମ୍ପ ସେଟ୍ ଭଳିଆ ବାହାରୁଛି। ଦେଖନ୍ତୁ ବାଟରେ ଯିବା ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ପବନ ମଧ୍ୟ ସକାଳୁ ସକାଳୁ ହେଉଛି ଏବଂ ମାନେ ଗୋଟେ ଅଲଗା ପ୍ରକାର। ଦେଖନ୍ତୁ ଆପଣମାନେ। ତ ଏବେ ଆମେ ଯିବା ଏବଂ ଦେଖିବା ହେଲା ଗୋଟେ ଭଲ ଆରପଟକୁ ଯାଇକି ତ ଗୋଟେ ବଢ଼ିଆ ପ୍ଲେସ୍ଟେ ଆମେ ଦେଖିନେବା ଏବଂ ଚାଲନ୍ତୁ ଯିବା ଦେଖିବା। ମାଙ୍କଡ଼ ପ୍ରବଳ ଭାଇ, ମାଙ୍କଡ଼ ଏଠି, ସାପ ଫାପ ୟା ଭିତରେ ବି ରହୁଥିବେ। ଜଙ୍ଗଲ କେତେ ବଡ଼ ଜଙ୍ଗଲ ହେଇଛି ଏଇଟା, ବିଶାଳକାୟ ଜଙ୍ଗଲ ସବୁ। ଦେଖନ୍ତୁ ଆପଣମାନେ, ମୁଁ ଯେଉଁ ଆଗରୁ ଗୋଟେ ଥର ଆପଣଙ୍କୁ ଯେଉଁ ପାହାଡ଼ ଦେଖେଇଥିଲି, ତ ସେ ପାହାଡ଼ର ପାଦ ଦେଶରେ କେମିତି ବାହାର ପଟୁ ଜଙ୍ଗଲଟା ଦେଖାଯାଉଛି ଦେଖନ୍ତୁ ଏବଂ ମୋତେ କୁହନ୍ତୁ। ଦେଖନ୍ତୁ କେଉଁ ଭଳିଆ ଘଞ୍ଚ ଜଙ୍ଗଲ ଇଏ, ଆପଣମାନେ ଦେଖିଥିବେ, ମୁଁ ତ ଗୋଟେ ଥର ଦେଖେଇଥିଲି। ତ ଦେଖନ୍ତୁ କେଉଁ ଭଳିଆ ଘଞ୍ଚ ଜଙ୍ଗଲ, ମାନେ ଏଇଭଳିଆ ଜଙ୍ଗଲ ୟା ଭିତରେ ଯିଏ ପଶିବ ତାର ବାଟ କେଉଁ ପଟେ କ'ଣ କେଉଁ ପଟେ କିଛି ବି ପାଇବନି। ତ ସାୟଦ ଆପଣମାନେ ଭଲ ଭାବେ ଦେଖନ୍ତୁ। ଇଏ ପାହାଡ଼ର ତଳ ପଟ ଯେଉଁ ପାଦଦେଶଟା, ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲମୟ ଏଠି ସବୁକିଛି।